ବିଜେପୁର ଉପନିର୍ବାଚନ ପାଇଁ ଆଜି ପ୍ରଚାରର ଶେଷ ଦିନ। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଶେଷ ଉଦ୍ୟମ କରିବେ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ। ହେଭିୱେଟ୍ ନେତାମାନେ ନିଜ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିବେ। ବିଜେଡି ପକ୍ଷରୁ 2 ଦିନ ପ୍ରଚାର କରି ଫେରିଆସିଛନ୍ତି ମୁଖ୍ୟମନ୍ତ୍ରୀ। ଆଜି ଶେଷ ଦିନରେ ବିଜେଡି ପାଇଁ ଦଳର ପ୍ରମୁଖ ହେଭିୱେଟ୍ ନେତାଙ୍କ ସହିତ ଷ୍ଟାର କ୍ୟାମ୍ପେନର ପ୍ରଚାରକୁ ଓହ୍ଲାଇବେ। ଆଜି ପ୍ରଚାର ସରୁଥିବାରୁ ସବୁ ଦଳର କର୍ମୀଙ୍କ ପାଖରେ ସୀମିତ ସମୟ ରହିବ। ସନ୍ଧ୍ୟା 5ଟାରେ ପ୍ରଚାର ସରିବ। ସେହିପରି ବିଜେପି ପକ୍ଷରୁ ମଧ୍ୟ ଚାଲିଛି ଜୋରଦାର ପ୍ରଚାର। ଗତକାଲି ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କେନ୍ଦ୍ରମନ୍ତ୍ରୀ ରାମକୃପାଲ ଯାଦବ। ଆଜି ମଧ୍ୟ ପ୍ରମୁଖ ହେଭିୱେଟ୍ ନେତାଙ୍କୁ ନେଇ ଦଳ ଜୋରଦାର ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। କଂଗ୍ରେସ ପକ୍ଷରୁ ମଧ୍ୟ ଚାଲିଛି ଜୋରଦାର ପ୍ରଚାର। ପ୍ରାର୍ଥୀ ପ୍ରଣୟ ସାହୁଙ୍କ ପାଇଁ ରାଜ୍ୟର ତୁଙ୍ଗ ନେତାଙ୍କ ସହିତ କଂଗ୍ରେସର ସ୍ଥାନୀୟ ନେତୃବୃନ୍ଦ ପ୍ରଚାର କରୁଛନ୍ତି।